କଙ୍କାଳ ରାଜନୀତି ବିରୋଧୀଙ୍କ ମୁଖ୍ୟ ମୁଦ୍ଦା ଜିତୁ ମୁଣ୍ଡା। ପାଟଣା କଙ୍କାଳ ଘଟଣାକୁ ନେଇ ନିର୍ମଳାଙ୍କୁ ଚିଠି ଲେଖିଲେ ନବୀନ। ଦାନମାଝୀ କଥା ଉଠାଇ ନବୀନଙ୍କୁ ଟାର୍ଗେଟ କଲା ବିଜେପି। କେଉଁଝର ଜିଲ୍ଲାର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ମଲିପସି ଶାଖାରେ ଗତ ଏପ୍ରିଲ 27 ତାରିଖର ଘଟଣାକୁ ନେଇ ପୁଣି ତେଜିଛି ରାଜ୍ୟ ରାଜନୀତି। ବ୍ୟାଙ୍କ ଅଧିକାରୀଙ୍କ ଭୂମିକାକୁ ନେଇ ଅନେକ ପ୍ରଶ୍ନ ଉଠୁଥିବା ବେଳେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଚିଠିରେ ନବୀନ ଉଲ୍ଲେଖ କରିଛନ୍ତି, ବ୍ୟାଙ୍କ ଏହି ଅମାନବୀୟ ଆଚରଣକୁ ଯଥାର୍ଥ କରିବା ପାଇଁ ଆରବିଆଇ ନିର୍ଦ୍ଦେଶାବଳୀର ଆଳ ଦେଖାଉଛି। ଏହା ବ୍ୟାଙ୍କ ଅଧିକାରୀମାନଙ୍କ ଦାୟିତ୍ୱବୋଧତାକୁ ଲୁଚାଇବା ପାଇଁ ଚେଷ୍ଟା କରାଯାଉଛି। ଘଟଣାରେ ନିର୍ମଳାଙ୍କ ହସ୍ତକ୍ଷେପ ସହ ଆଶ୍ଚର୍ଯ୍ୟଜନକ ତ୍ରୁଟି ପାଇଁ ତୁରନ୍ତ ଦାୟିତ୍ୱ ସ୍ଥିର କରାଯାଉ।
କଥା ଘଟିଲା, ସେ ଖୋଳିକି ନେଇକି ଏତେ ବାଟ ବ୍ୟାଙ୍କ ପର୍ଯ୍ୟନ୍ତ ଗଲା, ତା କ'ଣ କେହି ଦେଖିପାରିଲେନି ନା ଦେଖିକି ଚୁପ୍ ରହିଲେ? ଏତେ ବଡ଼ ଘଟଣା ହେଲା, ତାଙ୍କ କର୍ମୀମାନେ କ'ଣ କରୁଥିଲେ? ସରକାରୀ କର୍ମକର୍ତ୍ତା କ'ଣ କରୁଥିଲେ? ଇଏ ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ଯେତେ ବଡ଼ ଦୁର୍ନାମ ଅର୍ଜିଲା, ସେ ଦୁର୍ନାମ ଅର୍ଜିବା ପାଇଁ ବିଜେପି ସରକାର, ବର୍ତ୍ତମାନର ସରକାର ବ୍ୟବସ୍ଥା ହିଁ ଦାୟୀ।
ସେପଟେ ନବୀନଙ୍କ ଚିଠିକୁ ଦାନମାଝୀ କଥା ମନେ ପକାଇ କାଉଣ୍ଟର କରିଛି ବିଜେପି।
ଦାନମାଝୀ ଘଟଣାରେ କ'ଣ ହେଇଥିଲା? ସେତେବେଳେ ସେ ମୁଖ୍ୟମନ୍ତ୍ରୀ ବୋଧେ ଥିଲେ, ସେ ଭୁଲି ଯାଇଛନ୍ତି ସେଇଟା। ଏଥିରେ ତ ଗୋଟିଏ ବ୍ୟାଙ୍କିଂ ସିଷ୍ଟମ କଥାଟା ଯୋଡ଼ି ହେଇଛି। ବ୍ୟାଙ୍କର ଯାହା ନୀତି ନିୟମ ଅନୁଯାୟୀ ସେମାନେ କରିଛନ୍ତି, କିନ୍ତୁ ସେଇଟା ସେମାନେ ସହୃଦୟତାର ସହିତ କରିବାର ଥିଲା। ଚିଠି ଲେଖା ନେତାମାନେ ଚିଠି ଲେଖିବା ଛଡ଼ା ଆଉ ସୋସିଆଲ ମିଡ଼ିଆରେ ଗାଳି ଦେବା ଛଡ଼ା ଆଠୁ ଆଉ ବିୟଣ୍ଡ କିଛି କରିବା ମୁଁ ଭାବୁଛି ସମ୍ଭବ ନୁହେଁ ବିଜୁ ଜନତା।
ଚିଠି ଲେଖା ନେତା ଡ୍ରାମା କରୁଥିବା ବେଳେ ମୁଖ୍ୟମନ୍ତ୍ରୀ ଆକ୍ସନ ନେବେ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ସେପଟେ ଆରଡିସି ତଦନ୍ତ କରି ଘଟଣାରେ ବ୍ୟାଙ୍କକୁ ଦାୟୀ କରିବା ପରେ ବ୍ୟାଙ୍କ ଅଧିକାରୀଙ୍କ ପାଇଁ ବଢ଼ିଛି ଅଡୁଆ। ସେପଟେ କିନ୍ତୁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଅଫିସର୍ସ ଆସୋସିଏସନ ମଲ୍ଲିପସି ଶାଖାର ଅଧିକାରୀଙ୍କ ସପକ୍ଷରେ ଓକିଲାତି କରି ଆରଡିସିକୁ ତଦନ୍ତକୁ ବିରୋଧ କରିଛି। ଏହାସହ ସଂଘ ଚେତାବନୀ ଦେଇଛି, ଯଦି ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଏ ତେବେ ତୀବ୍ର ବିରୋଧ କରାଯିବ।
ଭାଗ୍ୟଜନକ, ସେଥିରେ ସମସ୍ତେ ଆମେ ବି ଦୁଃଖିତ ଅଛୁ, କିନ୍ତୁ ସେଇଥିରେ ବିରୋଧ କରୁଛୁ ସେ ଏକ୍ସକ୍ଲୁସିଭଲି ଯେଉଁ ତାଙ୍କୁ ଦାୟୀ କରାହେଉଛି ବ୍ରାଞ୍ଚ ମ୍ୟାନେଜରଙ୍କୁ। ଯଦି ବ୍ରାଞ୍ଚ ମ୍ୟାନେଜରଙ୍କ ଉପରେ ତଦନ୍ତ ନ ହେଇ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ, ଆସୋସିଏସନ୍ ନିଜ ମେମ୍ବରକୁ ନିଶ୍ଚୟ ଭାବରେ ପ୍ରୋଟେକ୍ସନ୍ ଦେବ।
ଯଦି ଅପରାଧୀ କହିବ ଯେ ମୋ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କର, ଅପରାଧୀ ଆସୋସିଏସନ୍ କରିବୁ, କରନ୍ତୁ ଆସୋସିଏସନ୍, କାହାର କେତେ ବଳ ଅଛି ଦେଖିଦେବା। ଆରଡିସିଙ୍କ ରିପୋର୍ଟ ମିଳିଲା ପରେ ଆମେ ତାଙ୍କୁ ନିର୍ଦ୍ଦିଷ୍ଟ ବ୍ୟାଙ୍କର ଯିଏ ଚେୟାରମ୍ୟାନ୍ ଅଛନ୍ତି ବୋର୍ଡ଼ର, ତାଙ୍କ ପାଖକୁ ପଠେଇବୁ ଏବଂ ସୁପାରିଶ କରିବୁ ଦଣ୍ଡ ବିଧାନ କରିବା ପାଇଁ।
ଅପରପକ୍ଷେ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ହୋଇଥିବାରୁ ତଦନ୍ତ ରିପୋର୍ଟ ଆସିବା ପରେ ବୋର୍ଡ ଅଧ୍ୟକ୍ଷକୁ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି ଲେଖାଯିବ କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଟଙ୍କା ପାଇଁ ଭଉଣୀ କଙ୍କାଳ ନେଇ ବ୍ୟାଙ୍କ ଯିବା ଘଟଣା ସାରା ବିଶ୍ୱରେ ଚହଳ ପକାଇଛି। ଜିତୁ ମୁଣ୍ଡାଙ୍କ ପାଇଁ ଏବେ ଚାରିଆଡ଼ୁ ସହାୟତା ରାଶିର ସୁଅ ଛୁଟୁଥିବା ବେଳେ ଆଗକୁ କାର୍ଯ୍ୟାନୁଷ୍ଠାନ ଖଣ୍ଡା କାହା ବେକରେ ପଡୁଛି ତାହା ଉପରେ ନଜର। Bureau report, JMJ news.